ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ସେହି ଉପଲକ୍ଷେ ଚାଲନ୍ତୁ ଭୋଗ ଥାଳି ପ୍ରସ୍ତୁତ କରିବା। ତ ଆମର ଓଡ଼ିଆ ଘର ପରମ୍ପରା ଅନୁସାରେ କାହା ଘରେ କ'ଣ ଭୋଗ ହୋଇଥାଏ, ତ ମୋ ଶାଶୁଘର ଅନୁସାରେ ପ୍ରଥମ ପାଳି ଆମର କ୍ଷୀରି, ଖେଚୁଡ଼ି ଏସବୁ ତରକାରୀ ଆଇଟମ୍ ପ୍ରସ୍ତୁତ ହୋଇଥାଏ। ତ ସେସବୁ ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ ଆବଶ୍ୟକ ଉପକରଣ, ପ୍ରଥମେ ମୁଁ କ୍ଷୀରି ପାଇଁ ସାମଗ୍ରୀ ନେଉଛି। ଅରୁଆ ଚାଉଳ ଅଧ ଗିନା, କ୍ଷୀର, ଚିନି, ନଡ଼ିଆ କୋର ଦରକାର। ଫୁଟଣ ପାଇଁ କିଛି ଗୋଲମରିଚ, ତେଜପତ୍ର ଦରକାର, କିଛି ଗୁଜୁରାତି ଗୁଣ୍ଡ ଦରକାର, ଆବଶ୍ୟକ ଅନୁସାରେ ଲୁଣ, ଘିଅ ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ଅଧ ଚାମଚ ଘିଅ ଦେଇଦେବା। ଘିଅ ମେଲ୍ଟ ହୋଇ ଗରମ ହେବା ପରେ ସେଥିରେ ଗୋଲମରିଚ, ତେଜପତ୍ର ଦେଇଦେବା। ଗୋଲମରିଚ ଫୁଟିଯିବା ପରେ ସେଥିରେ ପାଣି ଦେଇଦେବା। ମୁଁ ଏଠି 4 ଗିନା ପାଣି ଦେଲି, ଅଧ ଗିନା ଚାଉଳ ଦେଇଛି। ହାଲକା ଲୁଣ ଦେଇଦେବା ଟେଷ୍ଟ ବାଲାନ୍ସିଂ ପାଇଁ। ସେ ପାଣି ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଆମର ପାଣି ଫୁଟିଗଲାଣି। ଆମର ଚାଉଳ ଭଲ ଭାବରେ ଧୋଇ ପାଣି ନିଗାଡ଼ି ରଖିଥିଲି, ତାକୁ ଦେଇଦେବା। ଢାଙ୍କୁଣୀ ଦେଇଦେବା, ଆମର ସେ ଫୁଟିବାକୁ ଛାଡ଼ିବା। ଆମର ଫୁଟିଯିବା ପରେ ଏମିତି ଅଧା ଖୋଲା କରି ରଖିଦେବା, ନଚେତ୍ ସେ ଉତୁରି ଯିବାର ସମ୍ଭାବନା ଥାଏ। ଏ ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଘାଣ୍ଟୁଥିବା, ଦେଖୁଥିବା ଆମର ଚାଉଳ ସିଝିଲାଣି କି ନାହିଁ। ସେମିତି ଅଧା ଖୋଲା କରି ହିଁ ରଖିଦେଇଥିବା, ସେ ସ୍ଲୋ ଫ୍ଲେମ୍ରେ ସିଝୁଥିବ। ବର୍ତ୍ତମାନ ଦେଇଦେବା ଆମର ନଡ଼ିଆ କୋର। ନଡ଼ିଆ କୋର ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ପୁଣି ଢାଙ୍କୁଣୀ ଦେଇଦେବା, ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା ଆମର ଢାଙ୍କୁଣୀ ବାହାର କରି। ବର୍ତ୍ତମାନ ଦେଇଦେବା ଆମର କ୍ଷୀର। କ୍ଷୀର ଏଠି ମୁଁ 2 ଗିନା ଦେଇଦେଲି। କ୍ଷୀର ଦେଇସାରି ତାକୁ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଦେଇଦେବା ଚିନି। ଚିନି ଦେଇ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ସିଏ କିଛି ସମୟ ସିଝିବାକୁ ଆଉ ଛାଡ଼ିବା, ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କ୍ଷୀରି, ତାକୁ ଓହ୍ଲାଇ ନେବା। ନେକ୍ସଟ ରେସିପି ଯିବା। ବର୍ତ୍ତମାନ ଖେଚୁଡ଼ି ପାଇଁ ସାମଗ୍ରୀ ନେଉଛି ମୁଁ। ଗିନାଏ ଅରୁଆ ଚାଉଳ, ଅଧ ଗିନା ଭଜା ମୁଗ ଡାଲି ନେଇଛି। ତାକୁ ଭଲ ଭାବରେ ଧୋଇ ସଫା କରି ରଖିବା। ଆମର ଚିନି ଅଧ ଗିନା ନେଇଛି ମୁଁ ଏଠି, ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ନେଇପାରିବେ। ନଡ଼ିଆ କୋର ଆମର ଦରକାର, ଆଉ କିଛି ଗୋଲମରିଚ ଆଉ ତେଜପତ୍ର ଦରକାର। ଆମର ବଡ଼ ଅଳେଇଚ ଗୋଟେ, କିଛି ଗୁଜୁରାତି, ଡାଲଚିନି, ଲବଙ୍ଗ ଏସବୁ ନେଇ ଆମେ ଗୁଣ୍ଡ କରି ରଖିବା। କିଛି ଅଦା କୋରା ଦରକାର, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଘିଅ ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ର ବସାଇବା। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ମେଲ୍ଟ ହୋଇ ଗରମ ହେବା ପରେ ସେଥିରେ ଗୋଲମରିଚ, ତେଜପତ୍ର ଦେଇଦେବା। ଗୋଲମରିଚ ଫୁଟି ତେଜପତ୍ର ଟିକେ ଭାଜି ହେବା ପରେ ଆମର ଅରୁଆ ଚାଉଳ ଭଲ ଭାବରେ ଧୋଇ ପାଣି ନିଗାଡ଼ି ରଖିଥିବା, ତାକୁ ଦେଇଦେବା। ବର୍ତ୍ତମାନ ଚାଉଳ ଆମର ଟିକେ ଗୋଟି ଗୋଟି ହେବା ପର୍ଯ୍ୟନ୍ତ ଭାଜି ନେବା। ଏମିତି ମଝିରେ ମଝିରେ ଘାଣ୍ଟୁଥିବା ସେ ଗୋଟି ଗୋଟି ହେବା ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଆମର ଚାଉଳ ବର୍ତ୍ତମାନ ଗୋଟି ଗୋଟି ହୋଇ ଆସିଲାଣି। ବର୍ତ୍ତମାନ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଦେଇଦେବା। ହଳଦୀ ଲୁଣ ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ହଳଦୀ ଲୁଣ ଭଲ ଭାବରେ ମିଶି ଚାଉଳ ପୁରା ଗୋଟି ଗୋଟି ହୋଇଗଲାଣି। ବର୍ତ୍ତମାନ ପାଣି ଦେଇଦେବା। ମୁଁ ଗୋଟେ ଗିନା ଅରୁଆ ଚାଉଳ, ଅଧ ଗିନା ଭଜା ମୁଗ ଡାଲି ନେଇଛି, ସେ ଅନୁସାରେ 3 ଗିନା ପାଣି ମୁଁ ଏଠି ଦେଉଛି। ଆପଣଙ୍କ ଚାଉଳ ଆଉ ଡାଲିର ଉପରେ ବି ଡିପେଣ୍ଡ କରେ କେତିକି ପାଣି ଖାଇବ। ବର୍ତ୍ତମାନ ଆମର ଭଜା ମୁଗ ଡାଲି ଧୋଇ ପାଣି ନିଗାଡ଼ି ରଖିଥିଲି, ତାକୁ ଦେଇଦେବା। ଡାଲି ଦେଇସାରିବା ପରେ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଢାଙ୍କୁଣୀ ଦେଇଦେବା, ସେ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଦେଖୁଥିବା ଆମର ଡାଲି ଚାଉଳ ସିଝିଲାଣି କି ନାହିଁ। ଇଏ ଟିକେ ସିଝି ଆସିଲାଣି ଆମର ଡାଲି ଚାଉଳ। ବର୍ତ୍ତମାନ ନଡ଼ିଆ କୋର ଦେଇଦେବା। ନଡ଼ିଆ କୋର ଦେଇ ତାକୁ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଦେଇଦେବା ଅଦା କୋରା। ଅଦା କୋରା ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଢାଙ୍କୁଣୀ ଦେଇଦେବା, ସେ କିଛି ସମୟ ସିଝିବାକୁ ଆଉ ଛାଡ଼ିବା। ବର୍ତ୍ତମାନ ଦେଖିବା ଢାଙ୍କୁଣୀ ବାହାର କରି ଆମର ଚିନି ଦେଇଦେବା। ବର୍ତ୍ତମାନ ଆମର ଚାଉଳ ପ୍ରାୟ ସିଝିଗଲାଣି। ବର୍ତ୍ତମାନ ଦେଇଦେବା ଆମର ଗୁଣ୍ଡ କରି ରଖିଥିବା ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଏସବୁ ଗୁଣ୍ଡ କରି ରଖିଥିବା, ତାକୁ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଭଲ ଭାବରେ ମିଶାଇ ସାରିବା ପରେ ତାକୁ ପୁଣି ଢାଙ୍କୁଣୀ ଦେଇଦେବା। ଲୋ ଫ୍ଲେମ୍ରେ ଆଉ କିଛି ସମୟ ବସାଇ ନେବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଦେଖିବା। ଆମର ଆଉ ଗୋଟେ ଚାମଚ ଭଲ ଘିଅ ଦେଇଦେବା, ସେ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିବ ଶେଷରେ ଦେଲେ। ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଖେଚୁଡ଼ି, ତାକୁ ଓହ୍ଲାଇ ନେବା। ନେକ୍ସଟ ରେସିପିକୁ ଯିବା। ବର୍ତ୍ତମାନ ଯିବା ବାଇଗଣ ଦିଆ ଭଜା ମୁଗ ଡାଲି ପ୍ରସ୍ତୁତ କରିବା। ସେଥିପାଇଁ ଆବଶ୍ୟକ ଉପକରଣ: ଭଜା ମୁଗ ଡାଲି ମୁଁ ଏଠି ନେଇଛି, ଆକୁ ଧୋଇ ସଫା କରି ରଖିବା। ଗୋଟେ ବାଇଗଣ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି ପାଣିରେ ଦେଇଦେଇଛି। ଫୁଟଣ ପାଇଁ କିଛି ସୋରିଷ ଦରକାର, ଜିରା ଦରକାର, କଟା କଞ୍ଚା ଲଙ୍କା ଦରକାର, କିଛି ଭୃସଙ୍ଗ ପତ୍ର ଦରକାର, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଘିଅ ଦରକାର। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ଦେଇ ବସେଇବା। ଆମର ମୁଗ ଡାଲିକୁ ଭଲ ଭାବରେ ଧୋଇ ପାଣି ନିଗାଡ଼ି ରଖିଥିବା, ତାକୁ ଦେଇଦେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, ହଳଦୀ। ଲୁଣ ହଳଦୀ ଦେଇସାରିବା ପରେ ସେ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମର ଭଲ ଭାବରେ ଫୁଟିଗଲାଣି। ଆମର ବାଇଗଣକୁ ପାଣିରୁ ଛାଣି ସେଥିରେ ଦେଇଦେବା। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା, 2ଟା ସିଟି ହେବାକୁ ଛାଡ଼ିବା। ବର୍ତ୍ତମାନ ଆମର 2ଟା ସିଟି ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା, ତାକୁ ଓହ୍ଲାଇ ନେବା। ସେ ପ୍ରେସର ଯିବାକୁ ଛାଡ଼ିବା। ପ୍ରେସର ଯିବା ପରେ ଆମର ଢାଙ୍କୁଣୀ ବାହାର କରି ଦେଖିବା ଡାଲି ବାଇଗଣ ସବୁ ସିଝିଲାଣି କି ନାହିଁ। ଇଏ ବର୍ତ୍ତମାନ ଠିକ୍ଠାକ୍ ସିଝି ଯାଇଛି। ଆମର ବାଇଗଣ ଟିକେ ଏମିତି ଆଡ଼େଇ ନେଇ ସେହି ସିଝା ଡାଲିରୁ ଗିନାଏ ବାହାର କରି ରଖିଥିବା, ଆମର ଶାଗ ପ୍ରସ୍ତୁତ ବେଳେ କାମରେ ଆସିବ। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଡାଲି ବାଇଗଣ ଭଲ ଭାବରେ ସିଝି ଯାଇଛି। ଦରକାର ପଡ଼ିଲେ ପାଣି ଯଦି ଦେବାକୁ ଚାହିଁବେ, ଆଉ ଟିକେ ପାଣି ଦେଇପାରିବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ଘିଅ ଗୋଟେ ଚାମଚ ଦେଇଦେବା। ଘିଅ ଗରମ ହେବା ପରେ ସୋରିଷ, ଜିରା ଫୁଟଣ ଦେଇଦେବା। ଜିରା ସୋରିଷ ଫୁଟିଯିବା ପରେ କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ତାକୁ ଟିକେ ଭାଜି ନେବା। ବର୍ତ୍ତମାନ ଆମର କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଭାଜି ହୋଇଗଲାଣି। ଆମର ସିଝେଇ ରଖିଥିବା ଡାଲି ବାଇଗଣ ସେଥିରେ ଦେଇଦେବା। ସେଥିରେ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ଫୁଟେଇବାକୁ ଛାଡ଼ିବା। ବର୍ତ୍ତମାନ ଆମର ଡାଲି ପ୍ରସ୍ତୁତ ହୋଇଗଲା, ତାକୁ ଓହ୍ଲାଇ ନେବା। ତାକୁ ଗୋଟେ ପାତ୍ରକୁ ଢାଳି ଦେଇଥିବା। ଆମର ନେକ୍ସଟ ରେସିପି ଯାଏ ଆମର ବର୍ତ୍ତମାନ ଶାଗ ପ୍ରସ୍ତୁତ କରିବା। ସେଥିପାଇଁ ଶାଗକୁ ମୁଁ ଓଳେଇ ଭଲ ଭାବରେ ଧୋଇ ସଫା କରି ରଖିଛି। ଇଏ ଆମର ଡାଲି ସିଝା ଗୋଟିଏ ଗିନା ଦରକାର, କିଛି ନଡ଼ିଆ କୋର ଦରକାର, କିଛି କଟା କଞ୍ଚା ଲଙ୍କା ଦରକାର। ଆମର ଫୁଟଣ ପାଇଁ ସୋରିଷ, ଜିରା ଦରକାର, ଆବଶ୍ୟକ ଅନୁସାରେ ଲୁଣ, ଘିଅ ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଗରମ ହେବା ପରେ ସୋରିଷ, ଜିରା ଫୁଟଣ ଦେଇଦେବା। ଜିରା ସୋରିଷ ଫୁଟିଯିବା ପରେ କଟା କଞ୍ଚା ଲଙ୍କା ଦେଇ ତାକୁ ଟିକେ ଭାଜି ନେବା। ବର୍ତ୍ତମାନ ଆମର ଶାଗକୁ ଏମିତି ଚୁନା ଚୁନା କରି କାଟି ରଖିଥିବା, ତାକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା, ସେ ଟିକେ ନରମ ହେବା ପର୍ଯ୍ୟନ୍ତ। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଶାଗ ଟିକେ ନରମ ହୋଇ ଆସିଲାଣି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଆମର ସିଝା ଡାଲିରେ ଲୁଣ ପଡ଼ିଥିଲା, ଶାଗକୁ ଦେଖି ଲୁଣ ଦେବା। ବର୍ତ୍ତମାନ ଦେଇଦେବା ଆମର ସିଝା ଡାଲି। ସିଝା ଡାଲି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ନଡ଼ିଆ କୋର ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ସେ କିଛି ସମୟ ଫୁଟିବାକୁ ଛାଡ଼ିବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଶାଗ ଭଲ ଭାବରେ ଫୁଟି ସିଝିଗଲାଣି। ବର୍ତ୍ତମାନ ତାକୁ ଓହ୍ଲାଇ ନେବା। ଆମର ନେକ୍ସଟ ରେସିପି ଯିବା। ବର୍ତ୍ତମାନ ପ୍ରସ୍ତୁତ କରିବା ମାର୍ଗଶିର ମାସ ଗୁରୁବାରରେ ଭୋଗ ଲାଗୁଥିବା ଘାଣ୍ଟ ତରକାରୀ। ସେଥିପାଇଁ ଝୁଡ଼ଙ୍ଗ ମଞ୍ଜି ମୁଁ ଏଠି 3-4 ଘଣ୍ଟା ଆଗରୁ ଭିଜେଇ ନେଇଛି। ଇଏ ଭଲ ଭାବରେ ଭିଜି ଯାଇଛି। କିଛି କଟା ପରିବା ମୁଁ ନେଇଛି ଏଠି। ସେଥିରେ ସାରୁ, ଦେଶୀ ଆଳୁ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ମୂଳାକୁ ବି ଚୋପା ଚାଞ୍ଚି ଏମିତି ଖଣ୍ଡ କରି କାଟି ନେଇଛି। ବାଇଗଣ ଗୋଟେ କାଟି ବଡ଼ ଖଣ୍ଡ କରି ପାଣିରେ ଦେଇଦେଇଛି। କଞ୍ଚା କଦଳୀକୁ ବି ଏମିତି ଖଣ୍ଡ କରି ପାଣିରେ ଦେଇଦେଇଛି।
ଆମର ଫୁଟଣ ବେଳେ ଦରକାର ପାଇଁ ତେଜପତ୍ର, ଶୁଖିଲା ଲଙ୍କା। ଇଏ ଆମର ମସଲା ପ୍ରସ୍ତୁତ କରିବା। 1 ଚାମଚ ଧନିଆ, 1 ଚାମଚ ଜିରା, କିଛି ଶୁଖିଲା ଲଙ୍କା, ତେଜପତ୍ର। ଆକୁ ହାଲକା ଭାଜି ନେଇ ଗୁଣ୍ଡ କରି ରଖିବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦରକାର। ଆମର ତେଲ କିଛି ଦରକାର। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସେଇବା। ସେଥିରେ 1 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସୋରିଷ ଦେଇଦେବା। ସୋରିଷ ଫୁଟିଯିବା ପରେ ତେଜପତ୍ର, ଶୁଖିଲା ଲଙ୍କା ଦେଇଦେବା। ତାକୁ ହାଲକା ଭାଜି ନେବା। ବର୍ତ୍ତମାନ ଆମର ଭିଜେଇ ରଖିଥିବା ଝୁଡ଼ଙ୍ଗ ମଞ୍ଜି ସେଥିରେ ଦେଇ ତାକୁ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଇଏ ଦେଖନ୍ତୁ, 2 ମିନିଟ୍ ଭାଜି ହୋଇଗଲାଣି ଆମର ଝୁଡ଼ଙ୍ଗ ମଞ୍ଜି। ବର୍ତ୍ତମାନ ଦେଇଦେବା ପାଣି। ଆମର ପରିବାକୁ ଦେଖି ପାଣି ଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଢାଙ୍କୁଣୀ ଦେଇଦେବା, ସେ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଦେଖିବା, ଇଏ ଫୁଟିଗଲାଣି। ବର୍ତ୍ତମାନ ଆମର କାଟି ରଖିଥିବା ପରିବା ଗୁଡ଼ିକ ସେଥିରେ ଦେଇଦେବା। ବାଇଗଣକୁ ଛାଡ଼ି ଆଉ ସବୁ ପରିବା ଦେଇଦେବା। ସାରୁ, ଦେଶୀ ଆଳୁ, ମୂଳା, କଞ୍ଚା କଦଳୀ ଏସବୁ ପରିବା ଦେଇଦେବା। ବାଇଗଣ ଆମର ଅଧା ସିଝିଲା ପରେ ପରିବା ଗୁଡ଼ିକ ଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଢାଙ୍କୁଣୀ ଦେଇଦେବା। ଇଏ ବର୍ତ୍ତମାନ ଆମର ଅଧା ସିଝା ହୋଇଗଲାଣି ପରିବା ଗୁଡ଼ିକ। ବର୍ତ୍ତମାନ ବାଇଗଣ ଦେଇଦେବା। ବାଇଗଣ ଦେଇ ପୁଣି ଢାଙ୍କୁଣୀ ଦେଇଦେବା, ସେ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଦେଖିବା ଆମର ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଇଏ ପ୍ରାୟତଃ ପରିବା ଗୁଡ଼ିକ ସିଝିଗଲାଣି ଆମର 90%। ବର୍ତ୍ତମାନ ଆମର ମସଲା ଗୁଣ୍ଡ କରି ରଖିଥିବା ତାକୁ ଦେଇଦେବା। ଆମର ଜିରା, ଧନିଆ, ତେଜପତ୍ର, ଶୁଖିଲା ଲଙ୍କା ଏସବୁ ହାଲକା ଭାଜି ଗୁଣ୍ଡ କରି ରଖିଥିବା, ତାକୁ ଦେଇ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ପୁଣି ଢାଙ୍କୁଣୀ ଦେଇଦେବା, ସେ ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ଦେଖିବା ଆମର ତରକାରୀ ପ୍ରସ୍ତୁତ ହେଲାଣି କି ନାହିଁ। ଇଏ ଦେଖନ୍ତୁ, ଆମର ପରିବା ଗୁଡ଼ିକ ପୁରା ସିଝିଗଲାଣି। ଇଏ ଝୁଡ଼ଙ୍ଗ ମଞ୍ଜି ହାତରେ ଦବାଇଲେ ଦବି ଯାଉଛି। ପରିବା ଗୁଡ଼ିକ ବି ଆମର ସିଝିଗଲାଣି। ପ୍ରସ୍ତୁତ ହୋଇଗଲା ଆମର ତରକାରୀ। ଢାଙ୍କୁଣୀ ଦେଇଦେବା, ତାକୁ ଗ୍ୟାସ୍ ବନ୍ଦ କରି ଓହ୍ଲେଇ ନେବା। ନେକ୍ସଟ ରେସିପି ଯିବା। ବର୍ତ୍ତମାନ ଚାଲନ୍ତୁ ପ୍ରସ୍ତୁତ କରିବା ଆମ୍ବିଳ। ସେଥିପାଇଁ ଆବଶ୍ୟକ ଉପକରଣ: ମଞ୍ଜା ଖଣ୍ଡେ ନେଇଛି, କିଛି ଭେଣ୍ଡି, ମୂଳା, ସାରୁ ଏସବୁ ଭଲ ଭାବରେ ଧୋଇ କାଟି ରଖିବା। ମୁଠାଏ ଝୁଡ଼ଙ୍ଗ ମଞ୍ଜି ଭିଜେଇ ରଖିଛି। ଆମର ତେନ୍ତୁଳି କିଛି ପାଣିରେ ଭିଜେଇ ରଖିଛି, ଆକୁ ରସ ବାହାର କରିନେବା। ଆମର ଫୁଟଣ ପାଇଁ ମେଥି, ପାନମଧୁରୀ, ସୋରିଷ, କିଛି ଶୁଖିଲା ଲଙ୍କା ଦରକାର। ଆମର କିଛି ନଡ଼ିଆ ଖଣ୍ଡ ମୁଁ ଏଠି ଏମିତି ପାତି କରି ଖଣ୍ଡ କରି ନେଇଛି। ଆମର ଚିନି ଅଧ ଗିନା ନେଇଛି, କିଛି ଅଦା କୋରା, କିଛି ଭୃସଙ୍ଗ ପତ୍ର ଦରକାର। ଆମର ହିଙ୍ଗୁ ଅଳ୍ପ କିଛି ଦରକାର। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ତେଲ ଦରକାର। ବର୍ତ୍ତମାନ ଚାଲନ୍ତୁ ତେନ୍ତୁଳିକୁ ଏମିତି ଭଲ ଭାବରେ ଚକଟି ନେଇ ତା'ର ରସ ବାହାର କରିନେବା। ଏମିତି ଚିପୁଡ଼ି ତା'ର ଖଦା ବାହାର କରିନେଇ ତାକୁ ପୁଣି ପାଣି ଦେଇ ଆଉ ଟିକେ ଚକଟି ଚିପୁଡ଼ି ବାହାର କରିନେବା ଖଦା। ବର୍ତ୍ତମାନ ଆମର ତେନ୍ତୁଳି ରସ ବାହାର କରା ହୋଇଗଲା। ଗ୍ୟାସ୍ ଅନ୍ କରି ସେହି ତେନ୍ତୁଳି ପାଣି ପ୍ରେସରରେ ଦେଇ ବସେଇ ନେବା, ତାକୁ ଫୁଟିବାକୁ ଛାଡ଼ିବା। ଇଏ ବର୍ତ୍ତମାନ ଆମର ତେନ୍ତୁଳି ପାଣି ଫୁଟିଗଲାଣି। ମଞ୍ଜା ଏମିତି ଖଣ୍ଡ କରି କାଟି ନେଇଥିବା ତାକୁ ଦେଇଦେବା। ବର୍ତ୍ତମାନ ଦେଇଦେବା ନଡ଼ିଆ ଖଣ୍ଡ। ବର୍ତ୍ତମାନ ସାରୁ, ମୂଳା ଦେଇଦେବା। ଆମର ଭେଣ୍ଡିକୁ ଛାଡ଼ି ଆଉ ସବୁ ଜିନିଷ ଦେଇଦେବା। ଆମର ଝୁଡ଼ଙ୍ଗ ମଞ୍ଜି ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଇଏ ବର୍ତ୍ତମାନ ଫୁଟିଗଲାଣି। ବର୍ତ୍ତମାନ ଦେଇଦେବା ଆମର ଭେଣ୍ଡି। ଭେଣ୍ଡି ଦେଇ ତାକୁ ପୁଣି ମିଶାଇ ନେବା। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା, ସେ ଗୋଟେ ସିଟି ହେବାକୁ ଛାଡ଼ିବା। ବର୍ତ୍ତମାନ ଗୋଟେ ସିଟି ହୋଇଗଲାଣି। ଗ୍ୟାସ୍ ବନ୍ଦ କରି ତାକୁ ଓହ୍ଲେଇ ନେବା, ତା'ର ସିଟି ଖୋଲି ନେବା। ବର୍ତ୍ତମାନ ଦେଖିବା ଆମର ଢାଙ୍କୁଣୀ ବାହାର କରି ପରିବା ଗୁଡ଼ିକ ସିଝିଛି କି ନାହିଁ। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମର ମେଥି, ପାନମଧୁରୀ, ସୋରିଷ, ଶୁଖିଲା ଲଙ୍କା ଫୁଟଣ ଦେଇଦେବା। ଫୁଟଣ ଫୁଟି ଶୁଖିଲା ଲଙ୍କା ଟିକେ ଭାଜି ହୋଇଯିବା ପରେ ଭୃସଙ୍ଗ ପତ୍ର, ଅଦା କୋରା ଦେଇ ତାକୁ 2 ସେକେଣ୍ଡ ଭାଜି ନେବା। 2 ସେକେଣ୍ଡ ଭାଜି ହୋଇଯିବା ପରେ ବର୍ତ୍ତମାନ ଦେଇଦେବା ହିଙ୍ଗୁ। ହିଙ୍ଗୁ ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ଫୁଟଣ ହୋଇଗଲା। ବର୍ତ୍ତମାନ ତେନ୍ତୁଳି ପାଣିରେ ସିଝେଇ ରଖିଥିବା ପରିବା ଗୁଡ଼ିକ ସେଥିରେ ଦେଇଦେବା। ବର୍ତ୍ତମାନ ଚିନି ଅଧ ଗିନା ମୁଁ ଏଠି ନେଇଛି, ଦେଇଦେଲି। ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ଆପଣ ଯେତିକି ଖଟା ମିଠା ଖାଉଥିବେ ସେ ଅନୁସାରେ ତେନ୍ତୁଳି ପାଣି ଆଉ ଚିନି ନେଇପାରିବେ। ତାକୁ ଭଲ ଭାବରେ ମିଶାଇ ଫୁଟିବାକୁ ଛାଡ଼ିବା। ଇଏ ବର୍ତ୍ତମାନ ଆମର ଫୁଟିଗଲାଣି ଭଲ ଭାବରେ। ଏ ବର୍ତ୍ତମାନ ଆମର ଆମ୍ବିଳ ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ ବନ୍ଦ କରି ତାକୁ ଓହ୍ଲାଇ ନେବା। ବର୍ତ୍ତମାନ ଯିବା ଗରମ ଗରମ ଭୋଗ ସର୍ଭ କରିବା। ଇଏ ହେଲା ଆମର ଖେଚୁଡ଼ି। ବର୍ତ୍ତମାନ ସର୍ଭ କରିବା ଆମର କ୍ଷୀରି। ବର୍ତ୍ତମାନ ସର୍ଭ କରିବା ଆମର ଭଜା ମୁଗ ଡାଲି। ଇଏ ହେଲା ଆମର ତରକାରୀ। ବର୍ତ୍ତମାନ ସର୍ଭ କରିବା ଆମର ଶାଗ। ବର୍ତ୍ତମାନ ସର୍ଭ କରିବା ଆମର ଆମ୍ବିଳ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମାଣବସା ଗୁରୁବାର ଉପଲକ୍ଷେ ଭୋଗ ଥାଳି। ଏହିପରି ପ୍ରସ୍ତୁତ କରନ୍ତୁ, ଭୋଗ ଲଗାନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।